ରାଜଧାନୀରେ ଚାଞ୍ଚଲ୍ୟ। ଜନ୍ମଦିନ ପାଳିବାକୁ ଆସିଥିଲେ ଓୟୋ ରୁମ୍କୁ, ଆଉ ଓୟୋ ରୁମ୍ ଭିତରେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ଖଣ୍ଡଗିରି ଜାଗମରା ଅଞ୍ଚଳର ଓୟୋ ରୁମ୍ରେ ଏହି ଅଘଟଣ ଘଟିଛି। ମୃତ ଯୁବକ ଜଣକ ହେଉଛନ୍ତି ନିଆଳିର ଦୁର୍ଗା ପ୍ରସାଦ ମିଶ୍ର। ଗତକାଲି ସେ ତିନି ଜଣ ସାଙ୍ଗଙ୍କ ସହ ଜନ୍ମଦିନ ପାର୍ଟି ମନାଇବା ପାଇଁ ଘରୁ ବାହାରି ଆସିଥିଲେ। ତେବେ ସାଙ୍ଗମାନଙ୍କ ସହ ଯୁବକ ଜଣକ ଓୟୋକୁ ଜନ୍ମଦିନ ପାଳନ କରିବାକୁ ଯାଇଥିଲେ। ଖାଲି ଦୁର୍ଗାଙ୍କ ବନ୍ଧୁ ନୁହନ୍ତି, ସେମାନଙ୍କ ସହିତ ଦୁର୍ଗାଙ୍କ ବାନ୍ଧବୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ପାର୍ଟି ବି ଠିକ୍ଠାକ୍ ଚାଲିଥିଲା। ହେଲେ ହଠାତ୍ କଣ ହେଲା କେଜାଣି, ପାର୍ଟି ସରିବା ପରେ ସେ ରୁମ୍ ଭିତରୁ ଦୁର୍ଗାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଦୁର୍ଗାଙ୍କ ହାତ ଓ ବେକରେ କ୍ଷତଚିହ୍ନ ମଧ୍ୟ ରହିଛି। ଆଉ ଏହାପରେ ଯୁବକଙ୍କ ମା ଥାନାରେ ଅଭିଯୋଗ କରିଛନ୍ତି। ପାର୍ଟିରେ ଥିବା ଯୁବକ ଓ ଯୁବତୀଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ଦୁର୍ଗାଙ୍କ ପରିବାର। ସେପଟେ ଖଣ୍ଡଗିରି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ଛାନଭିନ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।